ଫ୍ରେଣ୍ଡସ୍, ନମସ୍କାର। Welcome to my channel Creative Spoon. Friends, ଏବେ ତ ତାଳର ସିଜନ୍ ଚାଲିଛି ଆଉ ଏ ତାଳର ଆପଣମାନେ ବହୁତ କିଛି ରେସିପି ବନେଇକି ଖାଇଥିବେ, ଯେମିତିକି ପୋଡ଼ ପିଠା, ଚକୁଳି ପିଠା ଆଉ ଛଣା ପିଠା ମଧ୍ୟ ଖାଇଥିବେ। କିନ୍ତୁ ମୁଁ ଏଥିରେ ଗୋଟେ କେକ୍ ରେସିପି ବନେଇବି, ଏଇଟା ପୁରାପୁରି ନୂଆ। ତ ଚାଲନ୍ତୁ, ଏଇ କେକ୍ ରେସିପିଟାକୁ ତାହେଲେ ଷ୍ଟାର୍ଟ କରିବା। ତାଳଟାକୁ ଚୋପା ଛଡ଼େଇ ଅଳ୍ପ କିଛି ପାଣି ଦେଇ ଚକଟିକି ତାର ମଣ୍ଡକୁ ବାହାର କରିନେବା। ମୁଁ ଏଇଠି ଗୋଟେ ତାଳର ମଣ୍ଡକୁ ତାକୁ ବାହାର କରିନେଇଛି ଆଉ ତାକୁ ଫୁଟେଇ ବି ଦେଇଛି। ଏବେ ଏଥିରେ ମୁଁ ଗୋଟେ କପ୍ ସୁଜି ନେଇଛି, ଗୋଟେ କପ୍ ମଇଦା ଦେଇଛି ଆଉ ଗୋଟେ କପ୍ ଚାଉଳ ଗୁଣ୍ଡ ମଧ୍ୟ ନେଇଛି। ତେଣୁ ଏଇସବୁକୁ ମୁଁ ଭଲ ଭାବରେ ମିଶିଲା ପର୍ଯ୍ୟନ୍ତ ଆକୁ ଗୋଳେଇ ନେବି। ଏଇଠି ଏବେ ସବୁ ଭଲ ଭାବରେ ଗୋଳେଇ ହେଇଯାଇଛି। ଏଥିରେ ମୁଁ 200 ଗ୍ରାମରେ ଗୁଡ଼କୁ ଦେବି। ଗୁଡ଼ ଜାଗାରେ ଚାହିଁଲେ ଆପଣମାନେ ଚିନିକୁ ଦେଇପାରିବେ। ଆକୁ ଏବେ ଭଲ ଭାବରେ ଗୋଳେଇ ନେବି। କିନ୍ତୁ ଏଇଠି ଆମର ଯେଉଁ ପାଗଟା ଟିକେ ମୋଟା ଲାଗୁଛି, ସୁଜି ବି ଦିଆହେଇଛି, ସେଥିଲାଗି ମୁଁ ଅଧା କପ୍ ପାଣି ବି ଏଥିରେ ୟୁଜ୍ କରିବି ଆଉ ୟାକୁ ଭଲ ଭାବେ ପୁଣି ଗୋଳେଇ ନେବି। ଏବେ ଏଥିରେ ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ କିଛି କାଜୁ ଆଉ ଚିନାବାଦାମକୁ ଦେବି। ଏଇସବୁକୁ ମୁଁ ଭଲ ଭାବେ 2 ମିନିଟ୍ ଗୋଳେଇ ନେବି ଆଉ ତାକୁ ଢାଙ୍କିକି 15 ମିନିଟ୍ ପାଇଁ ଛାଡ଼ିଦେବି। ଏବେ ଆମର 15 ମିନିଟ୍ ହେଇଗଲାଣି। ଏଥିରେ ଏବେ ଗୋଟେ ଇନୋକୁ ଦେବା ଆଉ ଅଳ୍ପ କିଛି ପାଣି ଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଇନୋଟା ଦେବା ଦ୍ୱାରା ଆମର ଫ୍ଲଫି ହେଇଥାଏ କେକ୍ଟା, ତେଣୁ ଇନୋ ଦେଲେ ଭଲ ହୁଏ। ସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ୟାକୁ ମୁଁ ପ୍ରେସର କୁକର୍ରେ ଗୋଟେ କଦଳୀ ପତ୍ର ଦେଇ ସେଥିରେ ଅଳ୍ପ କିଛି ଘିଅ ଦେଇ ଏ ବେଟରକୁ ଢାଳି ନେବି ଆଉ ୟାକୁ କୁକର୍ ଲଗେଇ ଫ୍ଲେମ୍ ସିମ୍ କରିକି 20 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ି। ଏଇଠି ଆମର କେକ୍ଟି ପୁରାପୁରି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି, ନରମ ବି ହେଇଛି। ଏଇଟା ଏବେ ଗରମ ଅଛି, ଫେର୍ ବି କାଟିକି ଦେଖେଉଛି। ଆପଣମାନେ ଥଣ୍ଡା ହେଲେ କାଟିବେ, ନହେଲେ ଟିକେ ଲାଗିଯାଇପାରେ ଛୁରୀରେ। ତ ଏଇଟା ନିଶ୍ଚିତ ଥରେ ଘରେ ବନାନ୍ତୁ ଆଉ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଦେଖନ୍ତୁ, ଏଇଟା ମୁଁ କାଟି ଦେଉଛି। ଟିକେ ଗରମ ଅଛି, ସେଥିଲାଗି ଟିକେ ଲାଗୁଛି ଛୁରୀରେ, ନହେଲେ ଟିକେ ଥଣ୍ଡା କରିକି ୟାକୁ କାଟିବେ। ଏବେ ଦେଖନ୍ତୁ କେତେ ନରମ ହେଇଛି, ପୁରା ସଫ୍ଟ ହେଇଛି। ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ନିଶ୍ଚିତ ଥରେ ୟାକୁ ବନାନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ମୋର ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡ ଓ ଫ୍ୟାମିଲି ସହ ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।